ଦେବୀ ମିଶ୍ର, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଅବଦୁଲ କାଲାମଙ୍କର ଗୋଟେ ଭାଷଣ ମୁଁ ଶୁଣୁଥିଲି। ସେ କହୁଥିଲେ ଯେ ପଲିଟିକ୍ସ ଦୁଇ ପ୍ରକାରର, ଗୋଟେ ହେଉଛି ପଲିଟିକାଲ ପଲିଟିକ୍ସ, ଆଉ ଗୋଟେ ହେଉଛି ଡେଭଲପମେଣ୍ଟାଲ ପଲିଟିକ୍ସ। ଆପଣ ନିର୍ବାଚନ ଜିତିଲା ପରେ ଆଉ ପଲିଟିକାଲ ପଲିଟିକ୍ସ କରନ୍ତୁନି, ରାଜନୀତି କରିବା ଉଦ୍ଦେଶ୍ୟରେ ଆଉ ରାଜନୀତି କରନ୍ତୁନି, ଆପଣ ଡେଭଲପମେଣ୍ଟାଲ ପଲିଟିକ୍ସ କଥା ଚିନ୍ତା କରନ୍ତୁ। ଏଇ ବର୍ଷ ଭିତରେ ଆପଣ ଦେଖିବେ ଯେ ସରକାରୀ ଦଳ ଯେତେବେଳେ ଆନ୍ଦୋଳନ କରିବା ପାଇଁ ରାସ୍ତାକୁ ଓହ୍ଲେଇଲା, ସେତେବେଳେ ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଥିଲା, ସାମ୍ବାଦିକ ହିସାବରେ ନୁହଁ, ନାଗରିକ ହିସାବରେ। ସାରା ଭୁବନେଶ୍ୱର ଜାମ୍ ହେଇଯାଉଥିଲା, ବିରୋଧୀ ଦଳର ସଂଖ୍ୟାଧିକ ବିଧାୟକ ଯେତେବେଳେ ଆସିକରି ସରକାରୀ ଦଳର ରାସ୍ତା ଉପରେ ଠିଆ ହେଉଥିଲେ, ସେତେବେଳେ ଲୋକ ପ୍ରଶ୍ନ ପଚାରୁଥିଲେ, ଆମେ କାହାକୁ ଯାହାକୁ ଭୋଟ ଦେଇଥିଲୁ ସେ ଆମ ସମସ୍ୟାର ସମାଧାନ କରନ୍ତୁ, ସେ ଆସି ଆନ୍ଦୋଳନ କାହିଁ କରୁଛନ୍ତି? ଆନ୍ଦୋଳନ ଯଦି ମୋଦି ସରକାର ଆପଣଙ୍କ କଥାକୁ ଶୁଣୁନାହାନ୍ତି, ତାହେଲେ ଆପଣ ବାଟ କିଛି ବାହାର କରନ୍ତୁ। ଆପଣ କ'ଣ ବିଧାୟକମାନଙ୍କୁ ରାସ୍ତା ଉପରେ ଠିଆ ହେଇ ଚକା ଜାମ୍ କରୁଛନ୍ତି? ଆପଣ କ'ଣ ଟ୍ରାଫିକ୍ ବନ୍ଦ କରୁଛନ୍ତି? ଆପଣ କ'ଣ ବିରୋଧୀ ଦଳ ବସିବା ଭଳି ଆପଣ ଆନ୍ଦୋଳନ କରୁଛନ୍ତି? ତ ଏଇ 2021 ମସିହାର ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା କି ଯେତେବେଳେ ସରକାରୀ ଦଳ ରାଜନୀତି କରିବା ଉଦ୍ଦେଶ୍ୟରେ ବିଧାନସଭାକୁ ବନ୍ଦ କରୁଥିଲା ଆଉ ରାସ୍ତା ଜାମ୍ କରୁଥିଲା? ସେ ତ ମିଶ୍ର।
ସେଇଟା ଭୁଲ କଥା, କାରଣ ଯେଉଁ କଥା କହିଲେ ଶ୍ରୀଯୁକ୍ତ ମିଶ୍ର, ନରସିଂହ ମିଶ୍ର, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏବଂ ସେଥିରେ ଯାହା ଆଲୋଚନାରେ ବର୍ତ୍ତମାନ ଯାହା ରିଫ୍ଲେକ୍ଟ ହେଲା ଏବଂ ସମସ୍ତେ ବି ଜାଣିଛନ୍ତି ଯେ ଆମେ ଯେଉଁ ବିଭିନ୍ନ ଇସ୍ୟୁଜ୍ ଗୁଡ଼ାକୁ ସରକାର ଆଲୋଚନା କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଆଡ଼ଜର୍ନମେଣ୍ଟ ମୋସନ୍ ହେଉଛି ବିରୋଧୀ ଦଳର ଅଧିକାର ଏବଂ ସେଥିପାଇଁ ନିଜେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଦଳ ଗୃହର କଂଗ୍ରେସ ଦଳର ମାନ୍ୟବର ନେତା, ଆମେ ଯେତେବେଳେ କାର୍ଯ୍ୟ ପରାମର୍ଶଦାତା କମିଟିରେ ବି ମୁଁ ସଭ୍ୟ ଅଛି, ଏଣ୍ଡ ଏଇଟା ଥ୍ରେଡବେୟାର ଡିସ୍କସନ୍ ହେଇଛି, ସେତେବେଳେ ଗୋଟେ ବିଧାନସଭାକୁ ଚାଲିଲା ଭଳିଆ ଅବସ୍ଥାକୁ ଯେଉଁ ଆଣିବା ପାଇଁ ସେଥିରେ ସମସ୍ତଙ୍କ ସହଯୋଗ ଦରକାର। Speaker alone can't take a unilateral decision. ସେ ଡିସିସନ୍ ହେଲେ ବି ତାକୁ ଇମ୍ପ୍ଲିମେଣ୍ଟ କରିହେବନି। ଏବଂ ଯଦି ଗୃହଟାକୁ ମାନେ ଗୋଟେ ସଂକୀର୍ତ୍ତନ ଆଖଡ଼ା ହୁଏ ଏବଂ ସେଇଟାକୁ ଯଦି ପଲିଟିକ୍ସଟା ପ୍ରିଭେଲ୍ କରେ, ତାହେଲେ ଯେଉଁ ଦଳ ଯିଏ ସମସ୍ତେ ପଲିଟିକାଲ ଆନିମାଲ।
କିନ୍ତୁ କାଉଣ୍ଟରକୁ ଆପଣ କେମିତି justify କରୁଛନ୍ତି?
ଏବଂ ଏଇଟା ଯେଉଁ କହିଲେ ଯେ ରାସ୍ତାରୋକ ଶାସକ ଦଳ କରିଛି କି ଅବରୋଧ କରିଛି, ତା ନୁହେଁ। ମାନ୍ୟବର ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଜରିଆରେ, ମହାମହିମ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ଦେଇଛନ୍ତି କିମ୍ବା ଗାନ୍ଧୀ ମୂର୍ତ୍ତି ଆଗରେ ବସିଛନ୍ତି।
ତ ମିଶ୍ର, ଆପଣ ଭାବୁନାହାନ୍ତି କି ଯେ ସରକାରୀ ଦଳ ହିସାବରେ ଆପଣଙ୍କର ଦାୟିତ୍ୱ ବହୁତ ଅଧିକ? ଏ ବର୍ଷ ତମାମର ଖବରକୁ ଆପଣ ଦେଖିବେ ଯେ ପଲିଟିକାଲ କାଉଣ୍ଟର କରିବା ପାଇଁ, ବିରୋଧୀ ଦଳର ଇସ୍ୟୁକୁ ଫିକା ପକାଇବା ପାଇଁ ଆପଣ ଯେଉଁ କାଉଣ୍ଟର ଷ୍ଟ୍ରାଟେଜି ନେଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ହଠାତ୍ ବର୍ଷ ବର୍ଷ
ଯେତେବେଳେ ଗୃହ ପୁରା ଅଚଳ ହେଇଗଲା କରାଯାଏ। ଆମେ ବି ବିରୋଧୀ ଦଳରେ ଥିଲୁ, ଆମର ଦୁଇ ଜଣ ଯେଉଁ ବରିଷ୍ଠ ନେତା ବି ଥିଲେ ଏବଂ ଆମେ ଗୃହକୁ କରାଯାଏ ପ୍ରତୀକାତ୍ମକ ଭାବରେ ହାଇଲାଇଟ୍ କରିବା ପାଇଁ, ନ୍ୟୁଜ୍ ଯେମିତି ଆପଣ ମେକର କରୁଛନ୍ତି, ନ୍ୟୁଜ୍ ନେବା ପାଇଁ କରାଯାଏ। କିନ୍ତୁ ତାପରେ ଆଲୋଚନାକୁ ଆସନ୍ତି ଏବଂ ଆଲୋଚନାରେ ହିଁ ନିର୍ଯାସ ଏବଂ ସେ କଥାକୁ ଆହୁରି ମାନେ ଗ୍ରିଲ୍ କରିପାରିଥାନ୍ତେ ଯାହା ତାଙ୍କ ପାଖରେ ତଥ୍ୟ ଥିଲା ଏବଂ ସେଇଟାକୁ ସରକାର ଉତ୍ତର ଦେବାକୁ ବାଧ୍ୟ ହୋଇଥାନ୍ତେ। ତେଣୁ ଏସବୁ କଥା ଗୁଡ଼ାକୁ ଆମେ ଯେତେବେଳେ ଘଣ୍ଟ ବାଜିଲା ମୂଳରୁ ଆସିକିରି ଗୋବର ପାଣି ପଡ଼ିଲା, ଗୃହଟା ଚାଲିଲେ ତ ଯାହା ହେବ ଆଲୋଚନା। ତେଣୁ ସେଇ ସ୍ଥିତି ନଥିଲା। ସେଇ ସ୍ଥିତି ଭିତରେ ଆମେ ଏଇସବୁ କଥା ଗୁଡ଼ିକୁ ଆଲୋଚନା କରିକିରି ଯେଉଁଟା କହୁଛନ୍ତି ଷ୍ଟେଟ୍ର ଇସ୍ୟୁଜ୍ ଗୁଡ଼ାକ, ଯେଉଁଟା ଚାଷୀର ଇସ୍ୟୁ ଥିଲା କି ଦରଦାମ ଇସ୍ୟୁ ଥିଲା କିମ୍ବା ମମିତା ମେହେରର ଇସ୍ୟୁ ହେଉ କି ଅନ୍ୟ ଇସ୍ୟୁ ହେଉ, ସେଗୁଡ଼ାକ ଆଲୋଚନା ହେଇପାରିଥାନ୍ତା। ତେଣୁ ସେଥିରେ କେବଳ ସୋଲଲି ଯେ ସ୍ପିକର ଆଲାଉ କଲେନି, ସରକାରୀ ଦଳ ବନ୍ଦ କଲା, ଏଇଟା ଠିକ୍ ନୁହେଁ।
ତ ଶ୍ରୀଯୁକ୍ତ ଓକେ।